ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ପୌର ନିର୍ବାଚନ ପାଇଁ ବିଜେଡି ବ୍ୟାପକ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛି ଦଳ। ଏଥିସହ ଏହାର ପ୍ରମାଣ ଭାବେ ଫଟୋ ଏବଂ ସିଡି ଦାଖଲ କରି ବିଜେପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଟଙ୍କା ଦେଇ ବିଜେଡି ଭୋଟ କିଣିବାକୁ ଉଦ୍ୟମ କରି ନିର୍ବାଚନକୁ ଏବଂ ନିର୍ବାଚନୀ ଆଇନକୁ ବିଜୁ ଜନତା ଦଳ ଫୁ କରି ଉଡ଼ାଇ ଦେଉଥିବା କହିଛି ବିଜେପି।
ୱାର୍ଡ ନମ୍ବର 63 ବିଏମ୍ସିର ଜାଗମରା ଅଞ୍ଚଳର ରୁନୁ ଜେନା ପଇସା କ୍ୟାସ୍ ଟଙ୍କା ନିଜେ ହାତରେ ଧରିକି ସ୍ପଷ୍ଟ ମାନେ ବ୍ରଡ୍ ଡେ ଲାଇଟ୍ରେ ପଇସା ବାଣ୍ଟୁଛନ୍ତି ଲୋକମାନଙ୍କ ଆଗରେ, ସମସ୍ତଙ୍କ ଉପସ୍ଥିତିରେ। ମାନେ କେତେ ନିର୍ବାଚନକୁ, ନିର୍ବାଚନ ଆଇନକୁ କିଭଳି ଭାବରେ ଫୁରେ ଉଡ଼ାଉଛନ୍ତି ବିଜୁ ଜନତା ଦଳ ନେତାମାନେ, ଏହାର ଏକ ପ୍ରମାଣ ଆଜି ଆମେ ନିର୍ବାଚନ କମିଶନଙ୍କ ସବୁ ସିଡି, ତାର ଭିଡ଼ିଓ ସବୁ ଦେଲୁ। ଏବଂ 171C ଯେଉଁ ବ୍ରାଇବେରୀ ଆଣ୍ଡ ଅନଡ୍ୟୁ ଇନଫ୍ଲୁଏନ୍ସ ଏବଂ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଯେଉଁଟା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, ୟାରି ଉପରେ ପୋଲିସକି ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କଲୁ।